ତୁମ୍ଭେ କେହ୍ନେ ଜାଣି ଅଜେ ଧନୁ ଧରିବାର। ଦେବତାଙ୍କୁ ନ ଡରନ୍ତି ଅସୁର ସେ ଯେ ପାପିଷ୍ଠ ଅସୁର। ପ୍ରାଣେଶ୍ୱର, କୁହନ୍ତୁ ପ୍ରାଣେଶ୍ୱର। ସେମାନେ ରାକ୍ଷସ ଜାତି ସ୍ୱାମୀ।
ରାକ୍ଷସ ଜାତି।
ସେମାନେ କଣ ଦେବତାଙ୍କୁ ମାନିବେ?
ନା! ମାନିବେନି।
କଣ୍ଟା କଣ୍ଟା ଖାଇଦେବ।
ଦେଖୁଛ, ଦେଖୁଛ ତ ତାଙ୍କ ପରାକ୍ରମ?
ଦେଖୁଛି।
ତୁମ୍ଭେ କଣ ଏକା ତାଙ୍କ ସାଥେ ଲଢ଼ିପାରିବ?
ନିଶ୍ଚୟ ପାରିବି।
ପାରିବନି ସ୍ୱାମୀ।
ନା ଦେବୀ।
ତୁମ୍ଭଙ୍କୁ ମୁଁ
ଓ ରାକ୍ଷସ, କଣ୍ଟା କଣ୍ଟା ଖାଇଦେବ, କାହାକୁ ମାନିବୁ ନାହିଁ।
ଚାଲ ସ୍ୱାମୀ, ଆମ୍ଭେ ଏ ବନସ୍ତ ଛାଡ଼ି ଅନ୍ୟ ବନସ୍ତକୁ ଚାଲିଯିବା।
ଅନ୍ୟ ବନସ୍ତକୁ ଚାଲିଯିବା? ଏଇ ସାମାନ୍ୟ ଅସୁରମାନଙ୍କ ଭୟରେ ନା, କଦାପି ନୁହଁ।
କେମିତି ଜାଣିଛ ସ୍ୱାମୀ? ସେମାନେ ତୁମ୍ଭଙ୍କୁ ମାରି ଭାଇ ଲକ୍ଷ୍ମଣଙ୍କୁ ମାରିଦେବେ।
ଲକ୍ଷ୍ମଣଙ୍କୁ ମାରିଦେବେ।
ଆଉ ସୂର୍ପଣଖା ପରି ମୋ ନାସାକର୍ଣ୍ଣ ଛେଦନ କରିଦେବେ।
କଦାପି ନୁହଁ।
ଭଗ୍ନୀର ପ୍ରତିଶୋଧ।
ଆସ ସ୍ୱାମୀ, ଆସ। ଯଦି ପ୍ରାଣୀ ଥିଲେ ନିଶ୍ଚୟ ତୁମ୍ଭେ ଅଯୋଧ୍ୟାରେ ରାଜା ହେବ। ହଁ ସ୍ୱାମୀ, ଆସ, ଆମ୍ଭେ ଅନ୍ୟ ବନସ୍ତକୁ ଚାଲିଯିବା। ଆସ ଆସ ପ୍ରାଣ ନାଥ, ବସିବା ବନରେ। ଏ ବନ ଛାଡ଼ି ନ ଯିବା ଅନ୍ୟ ବନସ୍ତରେ।
ଚାଲିଯାଅ।
ତୁମ୍ଭଙ୍କୁ ମାରି ନ ଲୋକ, ତୁମ୍ଭଙ୍କୁ ମାରି ନ ଲୋକ, ଲମ୍ପଟେ ମାରିବେ। ସୂର୍ପଣଖା ଯାଏ ନାଥ କର୍ଣ୍ଣ କଟିବେ।
ସେ ଶାନ୍ତ ହୋଇଯିବେ। ଆଉ ଚାଲ ସ୍ୱାମୀ, ଆମ୍ଭେ ବନକୁ ଛାଡ଼ି ଅନ୍ୟ ବନକୁ ଚାଲିଯିବା।
କଦାପି ନୁହଁ।
ନାଇଁ ସ୍ୱାମୀ।
ନା ଦେବୀ।
ତୁମକୁ ମୋ ରାଣ।
ଦେବୀ ଜାନକୀ।
ସେମାନେ ତୁମକୁ ମାରିଦେବେ। ଚାଲ ସ୍ୱାମୀ।
ଚାଲିଯାଅ, ଏ ବନ ଛାଡ଼ି ଚାଲିଯାଅ।
ଶ୍ରୀରାମ ବୋଲନ୍ତି ତୁମେ ଶୁଣତି ଗୋ ସୀତା। ଧର ପଣାରେ ମୁଁ ଜଗତରେ ସୀତା। ସ୍ୱୟଂ ନାରାୟଣ ତୁଲ୍ୟ ଶକ୍ତି ଅଛି ମୋର। ତୁମ୍ଭେ ମୋର କଥା ଗୋ ଜାଣ ରାମା।
ଆପଣ ଯାଆନ୍ତୁ।
ଭରତ ସର୍ବ ବୈଷ୍ଣବୀ ସତୀ ମନେ କର। ଅସୁର ପାଇଁ ଜନମ ଆମ୍ଭର।
ନାଇଁ ଆପଣ ଚାଲନ୍ତୁ।
ମାରିବି ଅସୁର ମୁଣ୍ଡ ଶ୍ରୀ ମହିପାଳ। ଏଥିପାଇଁ ମର୍ତ୍ତ୍ୟପୁରେ ଜନମ ମୋହର। ଏହି କ୍ଷଣି ସଂଗ୍ରାମରେ ଅସୁର ମାରି ତୁମ୍ଭର ପାଶରେ ଆସି ସତରେ ମିଳିଲି। ଏ ଛାଡ଼ କଥାକୁ ତୁମ ନାଟ ଯାଇ, ମୋର ପରାକ୍ରମ ଜାଣି ନାହୁଁ ବୈଦେହୀ। ଏତେ ବୋଲି ଲକ୍ଷ୍ମଣକୁ କହନ୍ତି, ସୀତାଙ୍କୁ ଯେ ଘେନି ତୁମ୍ଭେ ଯାଅ
ଭାଇ।
ସତ୍ୟକୁ ଦେଖିଣ ସତ ହୁଏ ବୈଦେହୀ।
ନାଇଁ ଭାଇ।
କହେ ସତ୍ୟ ସଦା ଶିବ ରଖ ଲୁଚାଇ।
ଲକ୍ଷ୍ମଣ ରହିଲେ ତହିଁ ସୀତାକୁ ଯେ ଘେନି।
ଧରି ବୁଲୁଛୁ ଏଥର ଅରଣ୍ୟ ମଧ୍ୟରେ। ପୁଣି ପଲାଉଛୁ ରାଜପୁତ୍ର, ଲଜ୍ଜା ନାହିଁ ମୁଖେ ତୋର। ପୁଣି ଧରିଅଛୁ କିରାତର ବେଶ।
ପରାସ୍ତ କରିବା ସମୟ।
ଶକ୍ତି ଥିଲେ କରରେ ସମର, ତେବେ ଜଣାଯିବ ଶକ୍ତିର ପରୀକ୍ଷା। ପରାସ୍ତ କରିବା ସମର।